ଶିଲା ଭଏ ନାରୀ ସୁହାଇ, ନାରୀ ସୁହାଇ, ବାହନ ତେ ନୌକା କଠିନାଇ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ
ଜୟ ଜୟ ରାମ
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ତରନେ ମୁନି କରନେ ହୋଇ ଯାଇ। ହରି ବୋଲ, ହରି ବୋଲ,
ଜୟ ରାମ।
ଏ ବାଟ ପର ମହିମା ବଉଡ଼ାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଛୁଆତ ଶିଲା ଭୟନା ସୁହାଇ, ସେନା ସୁହାଇ, ବାହନ ତେ କାଠ କଠିନାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଜୟ ହୋ, ଜୟ ହୋ ବନ୍ଦେ
ରାମ ଜୟ ଜୟ ରାମ।
କୈବର୍ତ୍ତ କହିଲେ, ପ୍ରଭୁ, ଆପଣଙ୍କ ପାଦ ଧୂଳି ବାଜି କାଠ ନାରୀ ହବା ଆପଣ ଶୁଣି ନାହାନ୍ତି। ହେଲେ ଠାକୁରେ, ମତେ ବତାନ୍ତୁ, ଆଚାର୍ଯ୍ୟ କୁହନ୍ତୁ, କାଠଟା ଟାଣ ନା ପଥରଟା ଟାଣ? ଭଗବାନ କହିଲେ, ପଥର ଟାଣ। ଛୁଆ ତ ଶିଲା ଭୟ ନାରୀ ସୁହାଇ। ଯଦି ନାରୀ ହେଇଗଲା ପଥରଟା, ଟାଣୁଆ ପଥରଟା ଧୂଳି ବାଜିକିରି, ପାହନ ତେନ କାଠ କଠିନାଇ, କାଠଟା କଣ ପଥରଠୁ ଟାଣ? ସାତ ପୁରୁଷର କାଠ ପାଣି ଖାଇକିରି ଗମୁ ହେଇକିରି କୋଉ କାଳରୁ ପଡିଛି। ପ୍ରଭୁ, ଯଦି ପାଦ ଧୂଳି ଆପଣଙ୍କର ବାଜିଯିବ, ମୋ କାଠଟା ନାରୀ ହେଇଯିବ। ବୃତ୍ତିଏ ମୋ ପଶେ କଟମ୍ବ, ବୃତ୍ତିଏ ମୋ ପଶେ ବସାଇନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ୟା ଦ୍ୱାରା ମୋ ବୃତ୍ତି କରିକି ପେଟ ପୋଷୁଛି। ଠାକୁରେ, ଆପଣ ଆଉ କାହାକୁ ଦେଖନ୍ତୁ, ହେଲେ ମୁଁ ଆପଣଙ୍କୁ ପାରି କରିବି ନାହିଁ। ଭଗବାନ ଯେତେବେଳେ ଅତି ବ୍ୟାକୁଳ ହେଲେ, କୈବର୍ତ୍ତ କହିଲା, ପ୍ରଭୁ, ଯଦି ପାରି କରିବି ତାହେଲେ ଗୋଟେ କଣ୍ଡିସନରେ, ଯଦି ନିହାତି ଦରକାର ପାରି ହେବା ପାଇଁ, ମୋ ପାଉଣା ଦେଲେ ପାରି କରିବି। କୈବର୍ତ୍ତ, କଣ ପାଉଣା ନେବୁ? କୈବର୍ତ୍ତ କହିଲା, ପ୍ରଭୁ, କହୁ ତୁମାର ମରମ ମେ ଜାନା, ପାଉଣା ଆପଣ ଦେବେ? କହିଲେ, ହଁ ଦେବେ। କହିଲେ, ତମ ପାଖରେ କଣା ପଇସାଟେ ନାହିଁ, ମୁଁ ଭଲ କରି ଜାଣିଛି। ତାହେଲେ ଆଉ ବାଟ କଣ ଅଛି? କହିଲେ, ପ୍ରଭୁ, ବାଟ ଅଛି, ଗଙ୍ଗାରେ ପଶିକିରି କୋଉଠି କେତେ ପାଣି ମତେ ଭଲ ଜଣା, ପଶିକି ପଳଉନାହାନ୍ତି। ମୁଁ ଜାଣିଛି ଅଣ୍ଟେ ପାଣି, ଆଣ୍ଠୁଏ ପାଣି, ଜଙ୍ଘେ ପାଣି ଯୋଉଠି ହବ ଦେଖେଇଦେବି, ଚାଲ। ମୁଁ କେଉଟ ପିଲା, ସବୁବେଳେ ଡଙ୍ଗା ସାଙ୍ଗରେ ମୋର ଗଙ୍ଗା ଘାଟରେ ସମ୍ପର୍କ, ଦେଖେଇଦେବି। ଭଗବାନ ମୁଣ୍ଡ ହଲିଲେ, କହିଲେ, ନାହିଁ ତ ଡଙ୍ଗାରେ ନେ। କହିଲେ, କହ ତୁମାର ମରମ ମେ ଜାନା, ଆପଣ ଗଙ୍ଗା ନଦୀରେ ପଶିକିରି ଯିବାନି ମୁଁ ଜାଣିଛି ପ୍ରଭୁ, ତମ ମରମ ଜାଣିଛି। କହିଲେ, କାହିଁକି ପଶିବୁନି, ତୁ କଣ ଜାଣିଛୁ? କହିଲେ, ଗଙ୍ଗା ଆପଣଙ୍କ ବଂଶର, ପାଦ ଦେଇକିରି ଯିବା ଆପଣଙ୍କ ପାଇଁ ନିନ୍ଦା, ତେଣୁ ଆପଣ ସେ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅବତାର ନେଇଛନ୍ତି, ଅମର୍ଯ୍ୟାଦା କରିବେନି। ଲକ୍ଷ୍ମଣ କହିଲେ, ଭାଇନା, ପାଠଶାଠ କଣ ଟିକେ ପଢୁଛି ବୋଧେ ଜଣା ପଡୁଛି। ଭଗବାନ କହିଲେ, ତାହେଲେ ଆଉ ବାଟ କଣ? କହିଲେ, ବାଟ କିଛି ନାହିଁ, ଯଦି ଆପଣ ପାରିହେବେ ମୋ ଡଙ୍ଗାରେ, ଯଦି ଡଙ୍ଗାରେ ପାରିହେବେ ମୋ ପାଉଣା। କହିଲେ, ପାଉଣା ପରା ନାହିଁ ମୋ ପାଖରେ। କହିଲେ, ପ୍ରଭୁ, ଏ ପାଉଣା ନଥିବ, ଆଉ ଗୋଟେ ପାଉଣା ଅଛି, ଦେବେ? କହୁନୁ କଣ ନବୁ? କୃପା ସିନ୍ଧୁ ବୋଲେ ମୁସ୍କାଇ, ସୋଇ କର ଯେହି ତବ ବନ ଯାଇ। ପ୍ରଭୁ, ଆଉ କିଛି ମାଗୁନି, ଧନ ସମ୍ପତ୍ତି ମାଗୁନି ଠାକୁରୀ, ଆପଣଙ୍କ ପାଦ ଯୋଡାକ ଦିଅନ୍ତୁ, ମୁଁ ତାକୁ ଧୋଇଦେବି। ପାଦରେ ଧୂଳି ନଥିବ କି ମୋ ମନରେ ଭୟ ନଥିବ, ଡଙ୍ଗା ନାରୀ ହବାର ନାହିଁ କି ମୋର ଡରିବାର ନାହିଁ, ଟେକିକିରି ବସେଇଦେବି, କାତ ମାରିକିରି ପାରି କରିଦେବି। ରାଜି ଯଦି ବସ, ହଁ, ନହେଲେ ନାଇଁ ଖସ, ମୋର ବହୁତ କାମ। ଲକ୍ଷ୍ମଣ କହିଲେ, ଭାଇନା କଣ କହୁଛନ୍ତି? କହିଲେ, ନାଇଁ ରେ ବାପା, ଅର୍ଜେଣ୍ଟ କାମ ଯେହେତୁ ପାଦ ଦେଇଦେବାଟା ଦରକାର। ଶଙ୍କର କହିଲେ, ପାର୍ବତୀ ଶୁଣୁଛ? କହିଲେ, ହଁ। ପାର୍ବତୀ କହିଲେ, ସ୍ୱାମୀ, ତମେ କେବେ ଭଗବାନଙ୍କ ପାଦ ପାଇଛ? କହିଲେ, ନା, ବହୁ ଯାଇଛି, ପାଦ ପାଇନି। ବ୍ରହ୍ମାରେ ଧୌତ ଯେ ପଦ ଧୋଇଛି ବେବି ସାଦ, ନ ପାଇ ଚରଣାମୃତ ପାନ କହିଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ
କୈବର୍ତ୍ତ ଧୋଇଲା।
ସେ ପତିତ ପାବନ ନାମ ରହିଲା।
ବିଜ୍ଞାନୀ କୈବର୍ତ୍ତ
ବୋଲନ୍ଦେ କୁମାର।
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ଭଗବାନ କି।
ଜୟ।
ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ। ବ୍ରହ୍ମା ତମେ ଧୋଇଛ ପାଦ କଲେ ନା, ଶଙ୍କର ତମେ ଧୋଇଛ କଲେ ନା, ଇନ୍ଦ୍ର ତମେ ଧୋଇଛ କଲେ ନା। ଭଗବାନ ଦିନେ ବସିଥିଲେ ବୈକୁଣ୍ଠପୁରରେ, ପାଦ ଯୋଡାକ ଲମ୍ବିଛି। ବ୍ରହ୍ମା କହିଲେ ଯାହା ହଉ ଆଜି ଭଲ ବେଳ। ବ୍ରହ୍ମା ଯେତେବେଳେ ଦେଖିଲେ ପାଦ ଯୋଡାକ ଝୁଲିଛି, କଣ କଲେ ସେ? କହିଲେ ପ୍ରଭୁ ତ ଶୋଇପଡିଛନ୍ତି, ଟିକେ ପାଦଟାକୁ ଧୋଇଦେବି। ବ୍ରହ୍ମା କମଣ୍ଡଳୁର ଜଳ, ସାତ ସମୁଦ୍ରର ଜଳ, ସେଇ କମଣ୍ଡଳୁର ଏତେ ଜଳକୁ କହିଲେ ପାଦ ଧୋଇଦେବେ। ପାଦ ଝୁଲୁଛି, ପାଦରେ ଢାଳିଦେଲେ। ଯାହାଙ୍କ ନଖ କୋଣର ଗଙ୍ଗା ହେଲା ଜାତ। ଆରେ ଭାଇ, ଯାହାଙ୍କ ପାଦରୁ ଗଙ୍ଗା, ସେ ଗଙ୍ଗାକୁ ନେଇକି ଶିବ କଣ କରିଛନ୍ତି? ବିଷ୍ଣୁ ଦେବତାଙ୍କ ନନ୍ଦିନୀ ନାମ ଅଟେ ଯେ ଗଙ୍ଗା, ଶିବ ଭଗବାନ ମସ୍ତକେ ହୋଇଅଛନ୍ତି ଉଭା।
ଶିବ ଭଗବାନ ମସ୍ତକେ ହୋଇଅଛନ୍ତି ଉଭା। ଶିବ ଭଗବାନ ମସ୍ତକେ ହୋଇଅଛନ୍ତି ଉଭା।
ସାତ ସମୁଦ୍ରର ଜଳକୁ ବ୍ରହ୍ମା ଭଗବାନଙ୍କ ପାଦରେ ଢାଳିକିରି କମଣ୍ଡଳଟା କାଖରେ ଜାକିଲେ। କହିଲେ ପାଦ ଧୋଇ ହେଇକିରି ଯୋଉ ପାଣି ପଡିବ, ଆଜି ମତେ ପାଦ ପାଣି ମିଳିଲା ବୋଲି ଜାଣ। ଭରସାରେ ହାତ ବଢେଇଛନ୍ତି, ପାଦ ତଳେ ଆଞ୍ଜୁଳା ପାତିଛନ୍ତି। ସାତ ସମୁଦ୍ରର ଜଳ କୁଆଡେ ପାଦରେ ଲୀନ ହେଇଗଲା। କିଛି ଦିନ ପରେ ଶଙ୍କର ଭଗବାନଙ୍କର କାମ ପଡିଲା। ବିଷ୍ଣୁଙ୍କ ପାଖକୁ ଆସିକିରି ପହଞ୍ଚିଲେ, ଦେଖିଲେ ଭଗବାନ ଧ୍ୟାନସ୍ଥ। ବ୍ରହ୍ମାଙ୍କ ପାଦ ତଳେ ହାତ ପାତିଛନ୍ତି, କମଣ୍ଡଳୁ ଜାକିଛନ୍ତି। ପଚାରିଲେ ବ୍ରହ୍ମା, ଓ ବ୍ରହ୍ମା। ବ୍ରହ୍ମା କହିଲେ କିଏ? କହିଲେ ମୁଁ ଶଙ୍କର। କହିଲେ ଅପେକ୍ଷା କର। କହିଲେ ତମକୁ ଏମିତି ଠିଆ ହେଇଛ? କହିଲେ ବୋହିବ। କହିଲେ କଣ? କହିଲେ ପଦୁ ଗଳିବ ମକରନ୍ଦ। ବୁଝିଲ ବ୍ରହ୍ମା, ତମେ ଭାଗ୍ୟବାନ। ଆରେ ଯୋଉ ପାଦ ଜଳକୁ କେହି ପାଆନ୍ତିନି, ତମେ ହାତ ପାତିଛ। କହିଲେ ପାଣି କୋଉଠୁ ଆସିବ? କହିଲେ ମୁଁ ଢାଳିଛି, ଢାଳିଛି, ଝରିବ, ବ୍ୟସ୍ତ ହନି। କହିଲେ ଆଚ୍ଛା ମତେ ଟିକେ ଦଉନ। କହିଲେ ମୋ ହାତରେ ତ ପଡୁନି, ତମ ହାତରେ କୋଉଠି ପଡିବ? ବ୍ରହ୍ମା ଆଞ୍ଜୁଳି ପାତିଲେ, ବ୍ରହ୍ମାଙ୍କ ଆଞ୍ଜୁଳି ତଳେ ଶିବ ଆଞ୍ଜୁଳି ପାତିକି ସେମିତି ଠିଆ ହେଲେ। କେତେ ଦିନ ପଳେଇଲା। ଇନ୍ଦ୍ର କହିଲେ କଣ ବ୍ରହ୍ମ ଲୋକ ବିଷ୍ଣୁ ଲୋକ, ମାନେ ଯୋଉ ବିଷ୍ଣୁ ଲୋକ ଶିବ ଲୋକରୁ କିଛି ଫୋନ ଫାନ ଆସୁନି। ସିଏ ଆସିକିରି ପହଞ୍ଚିଲେ, ଦେଖିଲେ ଯୋଡା ଯୋଡା ଆଞ୍ଜୁଳା ତଳକୁ ତଳ ଅଛି। ଇନ୍ଦ୍ର କହିଲେ ଶଙ୍କରଜୀ କଣ? କହିଲେ କିଏ ଇନ୍ଦ୍ର କି? କହିଲେ ହଁ। କହିଲେ ଏମିତି କଣ ଯୋଡା ଆଞ୍ଜୁଳା? କହିଲେ ଝରିବ। କହିଲେ କଣ? କହିଲେ ପାଦରେ ପାଣି ଢାଳିଛୁ, ତମର ଦରକାର ନାହିଁ। କହିଲେ କାହାର ଦରକାର ନାହିଁ ସଂସାର ଭିତରେ? କହିଲେ ନଉନା। ଆଞ୍ଜୁଳି ପାତିଲେ ଇନ୍ଦ୍ର ଶିବଙ୍କ ହାତ ତଳକୁ। କିଛି ଦିନ ଚାଲିଗଲା। ଇନ୍ଦ୍ର ପଚାରିଲେ ଭଗବାନ ଶିବ କାଇଁ ମୋ ହାତରେ ପଡୁନି ତ? କହିଲେ ହରିବୋଲ, ମୋ ହାତରେ ସିନା ପୂର୍ଣ୍ଣ ହେଲେ ତୋ ହାତରେ ପଡିବ, ମତେ ପୁରା ଟୋପେ ମିଳିନି। ତେଣୁକରି କୁହାଗଲା ବ୍ରହ୍ମାରେ ଧୌତ ଯେ ପଦ ନୋଇଛି ଶିବେ ବିଷାଦ। ଯେଉଁ ପାଦକୁ ବ୍ରହ୍ମା ଶଙ୍କର ପାଇଲେନି ସେଇ ପାଦ ମାଗୁଛି। କହିଲେ ପ୍ରଭୁ ପାଦ ଦିଅ। ଭଗବାନ କହିଲେ କୈବର୍ତ୍ତ ତୁରନ୍ତ ଦେଇଦବା। କହିଲେ ପ୍ରଭୁ ଦିଅ। ବଢାଇ ଦେଲେ ପୟର ଭାବଗ୍ରାହୀର ଗୋବୀର, ପୟରେ ସ୍ଖଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୋଇଛି ବିଜ୍ଞାନୀ
କୈବର୍ତ୍ତ ଧୋଇଲା।
ବିଷେ ପତିତ ପାବନ ନାମ ରହିଲା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ହରିବୋଲ, ହରିବୋଲ, ବୋଲ ବାବା।
ବିଷେ ପତିତ ପାବନ ନାମ ରହିଲା।
ସେଇ କୈବର୍ତ୍ତ ମାଗିଲା, କହିଲା ପ୍ରଭୁ ପାଦ ଦିଅ। ଭଗବାନ କଣ କଲେ? ଗୋଟିଏ ପାଦରେ ଠିଆ ହେଇକିରି ପାଦ ବଢେଇଲେ, ବାଁ ପାଦରେ ଠିଆ ହେଇ ଡାହାଣ ପାଦ ବଢେଇଲେ। କହିଲେ ନେ ବାପା, ବଢାଇ ଦେଲେ ପୟର, ନେ ପାଦ ନେ, କେମିତି ଧୋଇବୁ ଦେହ? ବେଗି ଆଣି ଜଲ ପାଓ ପଖାରୁରେ କୈବର୍ତ୍ତ, ଅତ ବିଳମ୍ବ ଉତ୍ତର ହି ପାରୁ। ନେ ପାଦ, ନେ ପାଦ। 33 କୋଟି ଦେବତା ବି ଚାହିଁଲେ, କହିଲେ କୈବର୍ତ୍ତ ଧନ୍ୟ, ବ୍ରହ୍ମା ଶଙ୍କର ପାଇଲେନି, ତୁ ପାଉଛୁ ବାପା। କୈବର୍ତ୍ତ ଡଙ୍ଗା ଉପରେ ବସିକିରି ଚାହୁଁଛି, କହିଲା ଆହା, ମୁଁ ସ୍ୱପ୍ନ ଦେଖୁନି ତ, ସତରେ ପାଦ ମିଳିଛି। ହଁ, ଭଗବାନଙ୍କ ପାଦ, ଗୋଲୋକ ବିହାରୀଙ୍କ ପାଦ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପାଦ, ସତରେ ମତେ ପାଦ ମିଳିଛି। ଆଖିକି ମକଚିଲା, ଡଙ୍ଗାରୁ ଓହ୍ଲେଇ ପଇଲା, ଆଉ ଟିକେ ପାଖକୁ ଚାଲିଗଲା।
ଆଖିରୁ ଧାର ଧାର ଲୋତକ ଝରି ପଡୁଛି। କୈବର୍ତ୍ତ ବିକଳରେ କାନ୍ଦୁଛି, କହିଲା ମହାପ୍ରଭୁ, ଯାହା ଦେବ ଦୁର୍ଲଭ, 33 କୋଟି ଦେବତାଙ୍କୁ ଯାହା ପ୍ରାପ୍ତ ହେଇନି, ବ୍ରହ୍ମଲୋକରେ ବ୍ରହ୍ମା, କୈଳାସରେ ଶଙ୍କର ଭଗବାନ, ଇନ୍ଦ୍ରାଦି ଦେବତାମାନେ ଯେଉଁ ପାଦକୁ ପାଇବା ପାଇଁ ଯୁଗ ଯୁଗ ଧରି ଅପେକ୍ଷା କରି ପାଇନାହାନ୍ତି, ମୁନି ଋଷି ସାଧୁ ସନ୍ତମାନଙ୍କୁ ଯେଉଁ ପାଦ ଦୁର୍ଲଭ, ହଜାର ହଜାର ବର୍ଷ ତପସ୍ୟା କରିକିରି ପାଦ ମିଳିନି, ପଦରଜ ମିଳିନି, ମୁଁ କେଡ଼େ ଭାଗ୍ୟବାନ ମହାପ୍ରଭୁ, ମୋତେ ଆଜି ଆପଣ କେଡ଼େ କୃପା କରିଦେଲେ। ହେ କୃପାଳୁ ରଘୁନାଥ ଶ୍ରୀରାମଚନ୍ଦ୍ର କୃପାଳୁ, ଆପଣ ପ୍ରକୃତରେ କୃପାଳୁ। ଦୀନହୀନ କିଞ୍ଚନର ଗୁହାରିକି ଶୁଣି ମୋତେ ଆଜି ଏଡ଼େ ବଡ଼ କରୁଣା କରିଦେଲେ, ଦୁର୍ଲଭ ପଦଯୁଗଳକୁ ପ୍ରାପ୍ତ କରେଇଦେଲେ। ମହାପ୍ରଭୁ, କେଉଁ ଆସନରେ ଆପଣଙ୍କୁ ବସେଇବି? ଆପଣଙ୍କର ପଦକୁ କେଉଁ ଜଳରେ ଧୋଇବି ପ୍ରଭୁ? କେଉଁଠି ବସେଇବି ପ୍ରଭୁ? ହେ ବୈକୁଣ୍ଠନାଥ ମହାପ୍ରଭୁ, ହେ ବୈକୁଣ୍ଠ ବିହାରୀ, ସୁକୋମଳ ପାଦ ଯୋଡ଼ିକ, ସୁନ୍ଦର ଶ୍ରୀଅଙ୍ଗ, ଆକୁ କେଉଁଠି ବସେଇବି? କମଳ ଲୋଚନେ ଶ୍ରୀହରି, କରଣେ ଶଙ୍ଖ ଚକ୍ରଧାରୀ, ଖରେ ଖଗ ଆସନେ ଖଗପତି, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଘରେ ଗରୁଡ଼ ଆସନେ ମୁରାରୀ, ଗୋପରେ ରଖିଲେ ବାଛୁରୀ, ଘରେ ଘନ କଠିନ କଳେବର ଘଟଣ ଶ୍ରୀମୁଖ ସୁନ୍ଦର, ମୋ ନନ୍ଦନନ୍ଦନ ଗୋପୀନାଥ ନିସ୍ତରି ଯିବା ନରଚିତ ଚରେ ଚନ୍ଦ୍ରମା ପ୍ରାୟକ ବଦନ ଚାହିଁଲେ ଖଣ୍ଡେ ଦୁଃଖମାନ, ଛତ୍ରୀ ଉତ୍ତମ ଶ୍ରମଣୀ ଛଟକେ ରଖିଲେ ରୁକ୍ମଣୀ, ଜରେ ଜଗୁ ଜୀବନ ଦାଶରଥୀ ଜାନକୀ ଦେବୀ ପ୍ରାଣପତି। ହେ ଜାନକୀ ଦେବୀ ପ୍ରାଣପତି ମହାପ୍ରଭୁ ପରମାତ୍ମା ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ମମ ଅନ୍ତର୍ଯାମୀ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ, ଆପଣ କେତେ କୃପା କରିକିରି ମୋତେ ଆପଣଙ୍କର ପଦଯୁଗଳକୁ ଦେଇଦେଲେ, ଧନ୍ୟ ହେଇଗଲି, କୃତାର୍ଥ ହେଇଗଲି ମହାପ୍ରଭୁ।
ବେଗି ଆନୁ ଜଳ ପାଓ ପଖାରୁ, ହୋତ ବିଳମ୍ବ ଉତରହି ପାରୁ। କୃପା ସିନ୍ଧୁ ବୋଲେ ମୁସକାଇ, ସହି କର ଯାଇ ତବ ବନ ଯାଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୃପା ସିନ୍ଧୁ ବୋଲେ ମୁସ୍କାଇ, କୃପା ସିନ୍ଧୁ ମୁସ୍କାଇ ଦେଲେ, ମୁସ୍କାଇ ଦେଲେ ମାନେ ହସିଦେଲେ। କୈବର୍ତ୍ତ ଚାହିଁଲେ, କହିଲେ ପ୍ରଭୁ, ଏମିତିକା ପାଦ ଦେଲେ ମୁଁ ଧୋଇବି କେମିତିକା? କଣ କରିବୁ ତାହେଲେ? କେମିତି ଧୋଇବୁ? ସହି କର ଯାଇ ତମ ନାମ, ତୋତେ ଯେମିତି ସୁବିଧା ଧୋଇଲୁ ବାପା, ତୁରନ୍ତ ପାରି କର, ବିଳମ୍ବ ହଉଛି, ଶୀଘ୍ର ପାରି କରିଦେ। କହିଲେ ପ୍ରଭୁ, ମୋ ବେକରେ ବସନ୍ତୁ, ଆପଣ ଗୋଟେ କି ପାଣି ଭିତରେ ପାଦ ଧୋଇବି। ଭଗବାନ ତା ବେକ ଉପରେ ବସିକି ପାଦକୁ ଆଗରେ ହଲେଇଲେ। ଶଙ୍କର କହିଲେ, ପାର୍ବତୀ ଶୁଣ, ଭଗବାନଙ୍କ କଥାରେ ବ୍ରହ୍ମାଣ୍ଡ ଉଠ ବସ ହୁଏ, ହେଲେ ବେଳେ ବେଳେ ଭକ୍ତ କଥାରେ ଭଗବାନ ଯାଆନ୍ତି, ଉଠ ବସନ୍ତି। ବସିଲେ, ଗୋଡ ଲମ୍ବା ଲମ୍ବେଇଲେ। କି ଆସନ ଦେବୀ ଆସନ ଖଗପତି ଯାର, କେଉଁ ଜଳେ ପାଦ ଧୋଇବି ପାଦ ଗଙ୍ଗା ବାହାର, କେଉଁ ଜଳେ ପାଦ
ଧୋଇବି ପାଦ ଗଙ୍ଗା ବାହାର, କେଉଁ ଜଳେ ପାଦ ଧୋଇବି ପାଦ ଗଙ୍ଗା ବାହାର।
ବୋଲ ଆନନ୍ଦ କନ୍ଦ ଭଗବାନ କି। କି ଆସନ ଦେବୀ ଆସନ ଖଗପତି ଯାର, ଯେ ଖଗ ଉପରେ ବସନ୍ତି ତାଙ୍କୁ କୋଉ ଆସନ ଦେବୀ? ଯାହାଙ୍କ ପାଦରୁ ଗଙ୍ଗା ଝରିଛି ତାଙ୍କ ପାଦକୁ କୋଉ ଜଳରେ ମୁଁ ଧୋଇବି? ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗୀରା ନୟନ ବହୁ ନୀରା। ରାମ ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କୁ କାନ୍ଧରେ ବସେଇକିରି ଆଉ ଗଙ୍ଗାର ବକ୍ଷକୁ ଯାଉଛି, ହାତରେ କାଠୁଆଟା ଧରିଛି, ପାଦକୁ ଧୋଇବ। କାଠୁଆଟା ନେଇଛି ଭାଇନା, ପାଦଟାକୁ ଭଗବାନଙ୍କର ଧୋଇବ। ଭିତରକୁ ପ୍ରବେଶ କଲା, ଆଣ୍ଠିଏ ପାଣି ପର୍ଯ୍ୟନ୍ତ ପଶିଲା। ମନରେ ଭାବିଲା, ସତ୍ୟରେ କଣ ମୋ ନୌକା ନାରୀ ହେଇଯିବ? ଦେଖିବି, ଏଇ କାଠୁଆଟା ତାଙ୍କ ପାଦରେ ବଜେଇବି। କାଠୁଆଟା ଯଦି ନାରୀ ହବ ତାହେଲେ ଜାଣିବି ଯେ ମାନେ ଡଙ୍ଗାଟା ନାରୀ ହେଇଯାଇଥାନ୍ତା। କାନ୍ଧରେ ବସେଇକିରି ନଉଛି, କାଠୁଆଟା ଧରିଛି। ଯେତେବେଳେ ଆଉ ଟିକେ ଭିତରକୁ ଚାଲିଗଲା, ଭଗବାନଙ୍କର ପାଦ ଗଙ୍ଗାର ଜଳରେ ଦି ଚାରି ଆଙ୍ଗୁଳି ଉପରେ ରହିଲା। କହିଲା, ଏଇଟା ହଉଛି ଉପଯୁକ୍ତ ସ୍ଥାନ। ଗଙ୍ଗା ମାତା ସେ ଅପେକ୍ଷା କରିଛନ୍ତି, ଭଗବାନଙ୍କ ପାଦକୁ ମୁଁ ଟିକେ କେମିତିକା ସ୍ପର୍ଶ କରିବି। ଆମ ଠାକୁର, ଆମ ଈଶ୍ୱର, ଆମ ପରମାତ୍ମା। କହିବାର ତ ପରୀକ୍ଷା କରିବା ବାହାନାରେ ଅଛି। କାଠୁଆ ନେଇଛି, କାଠୁଆ ବୁଝୁଛନ୍ତି ତ? ହଁ, ପାଣି କଡା ଯନ୍ତ୍ର ତ, ଆଉ କଣ, ଛୋଟିଆ କାଠରେ ତିଆରି ପାତ୍ରଟା। ଆଉ ସେ କାଠୁଆରେ ଟିକେ ପାଣି ଆଣୁଛି।
ପାଦ ଧୋଇବା ପାଇଁ, ପାଦରେ ଲଗେଇବା ପାଇଁ କଣ ହଉଛି? କାଠୁଆ ସହ ଯେତେବେଳେ ପାଣି ସହ କାଠୁଆକୁ ଉପରକୁ ଟେକୁଛି, ଗଙ୍ଗା ମାତା ଭାବିଲେ ବୋଧେ ପାଦ ଧୋଇକି ନେଇକିରି ପଳେଇବ। ସେତିକି ବେଳକୁ ସେ ମୁଣ୍ଡ ଟେକୁଛନ୍ତି। କୈବର୍ତ୍ତ ନଜର ପକେଇଲା, ମୁଁ ଯେତିକି ଯେତିକି ପାଖେଇ ପାଖେଇ ନଉଛି, କଳା କଳା ଚୁଟିଟା କଣ ଦେଖା ଦେଖା ଯାଉଛି, ବୋଧେ ଇଏ ନାରୀ ହେଇ ହେଇ ଯାଉଛି। ବୁଝା ପଡୁଛି ନା ନାଇଁ? କେତେ ନିର୍ମଳ ମନ ମା କହିଲେ, ଭଗବାନ ତାକୁ ହିଁ ଭଲ ପାଆନ୍ତି, ନିର୍ମଳ ମନ ଯାହାର। ରାମଚରିତ ମାନସକୁ ଶୁଣିଲେ ମନ ନିର୍ମଳ ହୁଏ। ଯଦି ପାଦରେ କାଠୁଆ ଲାଗିଯିବ, ନିଶ୍ଚିତ ଇଏ ନାରୀ ହେଇଯିବ। ଯଦି ହେଇଯିବ, ଘରେ ମୋ ସ୍ତ୍ରୀଟା କେତେ ଭଲ। ଯଦି ଇଏ କହିବ ମୁଁ ତୋ ସାଙ୍ଗରେ ଯିବି, ମୋ ସ୍ତ୍ରୀଟା କାନ୍ଦିବ। ନା, ମୁଁ ଜାଣୁଛି ନାରୀ ହେଇଯିବ, ହେଇଗଲାଣି ନା କଣ? ସେତେବେଳକୁ ମୁହଁ କାନ ଦେଖାଗଲାଣି। ଆରେ ବାପା ହେଇଗଲା କହିକିରି କାଠୁଆରେ ଏମିତି ପିଟିଲା ପାହାରେ, ଗଙ୍ଗା ମାତା ପଳେଇଲେ, କହିଲେ ବଞ୍ଚିଗଲି, ମାଡ଼ ବାଜିନି। କାନ୍ଧରେ ବସିଥିବା ଭଗବାନ ଖାଲି ଠୋ ଠୋ ହେଇକି ହସିଲେ, କହିଲେ ନିର୍ମଳ ମନ ଜନ ସମୋହି ପାବାରେ ମନ ସମୋହି ପାବା, ମୋହି କପଟ ଛଳ ଛିଦ୍ର ଭାବରେ ମନ ଛିଦ୍ର ଭାବା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଗୋଟେ ହରିବୋଲ ହୁଳହୁଳି ନବା, ଆଉ 5 ମିନିଟ ମାତ୍ର କଥା। ନିର୍ମଳ ମନ ଜନ ସମୋହି ପାବା, ମୋହି କପଟ ଛଳ ଛିଦ୍ର ଭାବା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ
ରାମ ଜୟ ଜୟ ରାମ ରେ।
ନିର୍ମଳ ମନ। ଗଙ୍ଗା ଉପରେ କାନ୍ଧ ଉପରେ ବସିକିରି ଭଗବାନ ହସିଲେ, କହିଲେ ବା କେତେ ନିର୍ମଳ, କେତେ ଉଦାର ହେ ମଣିଷ, ତମେ କୈବର୍ତ୍ତ ଭଳି ହୁଅ। କୈବର୍ତ୍ତ କଣ କରୁଛ? କହିଲେ ପ୍ରଭୁ ଦେଖୁଥିଲି। କହିଲେ ତମେ ଯାହା ଦେଖିଛ ମୁଁ ଦେଖିଛି, ତମ କାଠୁଆଟା ନାରୀ ହେଇ ଆସୁଥିଲା ନା? କହିଲେ ହଁ ପ୍ରଭୁ। ତମେ ଦେଖୁଛ? କହିଲେ ମୋର ଉପରେ ଅଛି, ମୋର ସବୁ ଦେଖାଯାଉଛି। ଏବେ ଧଉନୁ ଧଉନୁ। କହିଲେ ପ୍ରଭୁ ଧୋଉଛି ଧୋଉଛି। କାଠୁଆରେ ପାଣି ଆଣିକିରି ଏବେ ଧୋଇବାକୁ ଆରମ୍ଭ କଲା। ସେ ଧୁଆ କିଏ ବର୍ଣ୍ଣନା କରିବ? ଶୁଆ କହୁଅଛି ସାରିଲ କଥା କହିବେ ମୁହିଁ, କୈବର୍ତ୍ତ ପରି ଭକତ ଆଉ ସଂସାରେ ନାହିଁ, କୈବର୍ତ୍ତ ପରି ଭକତ ଆଉ ସଂସାରେ ନାହିଁ। ଶୁଆ କହୁଅଛି ପାର୍ବତୀ କହିବି ମୁହିଁ। ଶୁଆ କହିଲା ସାରିଲ, ଶୁଣ ଶୁଣ, ଆରେ କୈବର୍ତ୍ତ ଭଳି ଭକ୍ତ ସଂସାର ଭିତରେ କିଏ ଅଛି ଯୋଉ ପାଦକୁ ବ୍ରହ୍ମା ଶଙ୍କର ପାଇଲେନି? ତିରି ତିରି କିରି ପାଦକୁ ଜଳେ କରିଲା ସ୍ନାନ, କରିଲା ସ୍ନାନ, ଆନନ୍ଦରେ ଦେଖି ହସିଲେ ସ୍କନ୍ଦେ ଶ୍ରୀ ଭଗବାନ, ଆନନ୍ଦରେ ଦେଖି ହସିଲେ ସ୍କନ୍ଦେ ଶ୍ରୀ ଭଗବାନ, ଆନନ୍ଦରେ ଦେଖି ହସିଲେ
ପ୍ରଭୁ ଶ୍ରୀ ଭଗବାନ।
କାନ୍ଧ ଉପରେ ବସିକିରି ଭଗବାନ ଦେଖୁଛନ୍ତି, ପାଦରେ ଟୋପାଏ ଧୂଳି ରଖୁନି, ପୋଛି ପାଛିକିରି। ଆହା, ଗଙ୍ଗା ନାରୀ ହେଇଯିବ। କେତେ ସରଳ ବିଶ୍ୱାସୀ। ପାଦ ଧୁଆ ସରିଗଲା, କାଠୁଆରେ କାଠୁଏ ପାଣି, ପାଦ ଧୁଆ ପାଣି। ବ୍ରହ୍ମା କହିଲେ ଯିଏ ଭଗବାନଙ୍କର ପାଦ ଧୂଳି ପାଇବ ଆମ ସାଙ୍ଗରେ ଚାଲ, ଆମେ କୈବର୍ତ୍ତ ପାଖକୁ ଯିବା। ଭଗବାନ ସିନା ଦେଲେନି, ହେଲେ ଇଏ ତ ଆଣିଛି ନା ପ୍ରସାଦ ଟିକେ ପାଇବା ଅର୍ଥ କୃପା ପାଇ। ପ୍ରସାଦ କାହିଁ ମନା କରିବେନି, ପ୍ରସାଦ ପୁରା କୃପା। ଆରେ କୃପାକୁ ଛାଡନ୍ତି କଣ? କୈବର୍ତ୍ତ ପାଖକୁ ଯିବା ପାଇଁ ବ୍ରହ୍ମା ଇଚ୍ଛା କଲେ, ଶଙ୍କର ଇଚ୍ଛା କଲେ, ପାର୍ବତୀ ଇଚ୍ଛା କଲେ, 33 କୋଟି ଦେବତା କହିଲେ କେମିତି ମାଗିବା ଆଜି ଆମେ? ଏବେ ପ୍ରଭୁଙ୍କୁ ଆଣିକି ଡଙ୍ଗାରେ ବସେଇଲା। ସୀତା ମା ଠିଆ ହେଇଛନ୍ତି, ଲକ୍ଷ୍ମଣ ଠିଆ ହେଇଛନ୍ତି। କୈବର୍ତ୍ତ କାଠୁଆଟାକୁ ଧରିଛି। ସମସ୍ତ କୈବର୍ତ୍ତ କୁଟୁମ୍ବୀ ଭାଇମାନେ ସମସ୍ତେ ଚାହିଁଲେ, କହିଲେ ଧନ୍ୟରେ ତୁ କୈବର୍ତ୍ତ, ଜମାରୁ ପାଠ ପଢିନୁ, ଗରିବ ଏକଦମ ଗରିବ, କେଡେ ବଡ କାମ କରିଦେଲୁ, ଆମ ବଂଶର ତୁ କୀର୍ତ୍ତିମାନ ହେଇଗଲୁ, ଯଶମାନ ହେଇଗଲୁ, ଆମ ବଂଶକୁ ତୁ କୋଉଠି ଥୋଇଦେଲୁ, ଆମ କୂଳକୁ ତୁ କଣ କରିଦେଲୁ, ତୁ ଟିକେ ଆଜି ପାଦ ଧୋଇଦେଲୁ, ଯୁଗେ ଯୁଗେ କଳିଯୁଗ ପର୍ଯ୍ୟନ୍ତ କୈବର୍ତ୍ତ କୁଟୁମ୍ବୀ ମାନଙ୍କୁ ସମସ୍ତେ ସମ୍ମାନ ଦେବେ, ତମକୁ ଧନ୍ୟ କରିଦେଲୁ, ବ୍ରହ୍ମାଣ୍ଡରେ ମହାନ କରିଦେଲୁ, ଆମ ବଂଶର ମର୍ଯ୍ୟାଦାକୁ ବଢେଇଦେଲୁ, ଧନ୍ୟ ତୁ, ଆମ କୂଳର ତୁ ମଉଡମଣି। ଆପ ସହିତ ପରିବାର। ଭଗବାନ ସବୁ ଜାଣିଲେ ଅନ୍ତର୍ଯାମୀ। ସମସ୍ତ କୈବର୍ତ୍ତ ମାନଙ୍କର ଇଚ୍ଛା ହଉଛି ସେ ବି ଟିକେ ପ୍ରସାଦ ପାଇବା ପାଇଁ। କଣ୍ଠରେ ବସିଲେ। ସରସ୍ୱତୀ କହିଲେ ସରସ୍ୱତୀ ବସ କଣ୍ଠରେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରବୃତ୍ତା, ଯା ବୀଣାବର ଦଣ୍ଡ ମଣିତ କର ଯଶୋତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା ସମାପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡତ ପହା। କହିଲା ପ୍ରଭୁ ଡଙ୍ଗାରେ ବସିଲେ। କହିଲେ ହଁ। ହେଲେ ଜାଣିଛ ଠାକୁରେ ସରସ୍ୱତୀକୁ ଆଉଛନ୍ତି? କହିଲେ ପ୍ରଭୁ ମୁଁ ଟିକେ ମୋ କୁଟୁମ୍ବୀ ଭାଇମାନଙ୍କୁ ଟିକେ ପ୍ରସାଦ ଦିଅନ୍ତିନି? ହଁ ହଁ, ପ୍ରସାଦ ବାଣ୍ଟିବା ଦରକାର। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ, ଦିଅ ଦିଅ, ସମସ୍ତଙ୍କର ଇଚ୍ଛା ଅଛି।
ପ୍ରସାଦ ପାଇବା ପାଇଁ। ଆରେ ଶୁଣ ଶୁଣ, କିଏ ପ୍ରସାଦ ପାଇବ? ଦାଡି ହେଇକି ଠିଆ ହେଇଯାଅ। କୈବର୍ତ୍ତ ସମସ୍ତଙ୍କ ହାତକୁ ଟିକେ ଟିକେ ଦେଲା। ସମସ୍ତେ ହାତ ପାତିଲେ, କାହା ପାଖରେ ଦେଖୁନାହାନ୍ତି। ସୀତା ଠାକୁରାଣୀ ଚାହିଁଲେ, କହିଲେ ସାନ, ଆଗରୁ ପିଲାଦିନୁ ପାଦ ପାଣି କେବେ ପାଇଛ? କହିଲେ ନାଇଁ, ପାଦ ଧୁମ ମୋଡିଛି ହେଲେ ପାଣି ପାଇନି। କହିଲେ ଆଜି ପାଣି ବଣ୍ଟା ହଉଛି, ପାଦୁକା ଇଏ ହଉଛି ପାଦରାଜ, ଇଏ ହଉଛି ହଁ ପାଦର ଚରଣାମୃତ ଇଏ। ଚାଲ ଟିକେ ଧାଡ଼ିରେ ଠିଆ ହେଇଯିବା। ଲକ୍ଷ୍ମଣ କହିଲେ ନାଇଁ ମାୟା, ତୁ ଯିବାନି ଭାଉଜ। କହିଲେ ତମେ ପଛେ ନ ପାଅ, ମୁଁ କିନ୍ତୁ ଟିକେ ପାଇବି। ଯେତେବେଳେ ସୀତା ଠାକୁରାଣୀ ଭିତରୁ ଗଲେ, ଲକ୍ଷ୍ମଣ ରାମକୁ ଚାହିଁଲେ, କହିଲେ ଭାଇନା ବୋଧେ ଖରା ହେବି, ଏଇଟା ପିଉନି ବୋଧେ। ଲକ୍ଷ୍ମଣ କହିଲେ ଭାଉଜ ରୁହ, ସାଙ୍ଗ ହେଇକି ଯିବା। ହେଲେ ଭାଇନା ଭାଉଜ ଶୁଣ। କହିଲେ କଣ କହୁନା କୁହ। କହିଲେ ଠିଆ ହେବା ଯେ ୟାଡିକି ଆଉ ଚାହିଁବାନି, ସମସ୍ତେ ତ ୟାଡିକି ମୁହଁ ହାତ ୟାଡିକି, ଆମେ ୟାଡିକି ହାତ କରି ସିଆଡିକି ମୁହଁ କରି ଠିଆ ହେବା। ସୀତା ମା କହିଲେ କାହିଁକି? କହିଲେ ଦେଖିଦବ ମତେ ନାଜ ମାଡ଼ିବ, ମୁଁ ହାତ ପତେଇବି ପୁଣି କୈବର୍ତ୍ତ ପାଖରେ। ଭଗବାନ ଶଙ୍କର କହିଲେ ପାର୍ବତୀ ଶୁଣୁଛ? କହିଲେ ହଁ। କହିଲେ ତମେ ଯେଡେ ବଡ ହୁଅ ନା କାହିଁକି, ଭଗବାନଙ୍କ କାମକୁ ଆସିଲେ ତମକୁ ହାତ ପତେଇବାକୁ ପଡିବ। କୈବର୍ତ୍ତ ବାଣ୍ଟି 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 ଯେତେବେଳେ ଯାଇକିରି ପହଞ୍ଚିଲେ, କୈବର୍ତ୍ତ ଦେଖିଲେ ସମସ୍ତଙ୍କ ହାତ ଯୁଆଡେ ମୁହଁ ସିଆଡେ, ଇଏ ଯୋଡାଙ୍କର ହାତ ଇଆଡେ ମୁହଁ କୁଆଡେ। ବୁଝା ପଡୁଛୁ ନା ନାଇଁ? ପାଦୁକା ଦବା ପୂର୍ବରୁ ମୁହଁକୁ ଟିକେ ଅନେଇ ଦେଲା ବେଳକୁ ଲକ୍ଷ୍ମଣ ଖାଲି ବିରି ବିରିକି ଚାହୁଁଛନ୍ତି। ଲକ୍ଷ୍ମଣକୁ ମିଳିଲା, ସୀତା ମାଙ୍କୁ ମିଳିଲା। ଭଗବାନ ଶ୍ରୀରାମ ହସିଲେ, କହିଲେ ଜଗତ ଦେଖ ଦେଖ, ଟିକେ ଭକ୍ତି କଲା ବୋଲି କେତେ ବଡ ତା ହାତରେ ଥାଳ ମୁଁ ଧରେଇଦେଲି, କେଡ଼େ ବଡ କୃପା କରିଦେଲି। ସମସ୍ତେ ହାତ ପତେଇଲେ, ସମସ୍ତଙ୍କ ହାତକୁ ପ୍ରସାଦ ଦେଇକି ସମସ୍ତଙ୍କୁ ଧନ୍ୟ କଲା। ଆପୁ ସହିତ ପରିବାର ତୁଳସୀ କହିଲେ। ଏବେ ସୀତା ମା ବସିଲେ, ଲକ୍ଷ୍ମଣ ବସିଲେ। ଭଗବାନ କହିଲେ କୈବର୍ତ୍ତ ଏବେ ଡଙ୍ଗା ଚଲା। କହିଲେ କାତ ଧରି ଧୀରେ ନାଉରି ନା ଦେଉଛି ମେଲି, ଉତ୍ତରା ପବନ ଆଗକୁ ନିଏ ତଲେଇ ଚାଲି, ଉତ୍ତରା ପବନ
ଆଗକୁ ଦିଏ ତଲେଇ ପେଲି, ଦିଏ ତଲେଇ ପେଲି,
ଉତ୍ତରା ପବନ ଆଗକୁ
ଦିଏ ତଲେଇ ପେଲି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଡଙ୍ଗା ଗଙ୍ଗା ନଦୀରେ ଚାଲିଲା କ୍ଷିପ୍ର ଗତିରେ। ଡଙ୍ଗା ଉପରେ ବସିଛନ୍ତି ସୀତା ଠାକୁରାଣୀ, ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ। କୈବର୍ତ୍ତ କାତ ମାରୁଛି। କୈବର୍ତ୍ତ କଣ କରୁଛି ମା ଜାଣିଛନ୍ତି? କାତ ମାରୁଛନ୍ତି। ଲକ୍ଷ୍ମଣକୁ ଟିକେ ଦେଖିକିରି ଫିଙ୍ଗିନି ହସି ଦଉଛନ୍ତି, ସୀତାଙ୍କୁ ଅନେଇକିରି ଫିଙ୍ଗିନି ହସି ଦଉଛନ୍ତି। ବାରମ୍ବାର ଗୋଟେ ଲୋକକୁ ଦେଖି ହସିଲେ ଯେମିତିକା ସିଏ ଖରାପ ଭାବେ। ଲକ୍ଷ୍ମଣ ଦେଖିଲେ ବାରମ୍ବାର ଏଇଟା ହସୁଛି। ହଠାତ୍ ଡଙ୍ଗା ଉପରେ ଠିଆ ହେଇଗଲେ। ହେଲେ କୈବର୍ତ୍ତ ମରିବୁ ତୁମ ହାତରେ। ସର କାଢିକି ଲଗେଇ ସାରିଲେଣି। ଭଗବାନ କହିଲେ ରହ, ମାରେ ନା, କାହିଁ ଖାଲି କଥା କଥାକେ ସର କାଢୁଛୁ? କହିଲେ ଭାଇନା ଆପଣ କିଛି ଜାଣିପାରୁନାହାନ୍ତି, ତୁ ଯଦି ଜାଣୁଛୁ କଣ ଜାଣିଲୁ କହୁନୁ। କହିଲେ ଭାଇନା ମତେ ଭାଉଜକୁ କୂଳରୁ ବର୍ତ୍ତମାନ 1.5 କିଲୋମିଟର ଆସିଲୁଣୁ, ସେମିତି ହସୁଛି ବାରମ୍ବାର, ତାକୁ ଟିକେ ପଚାରନ୍ତୁ। ଠିକ ଯେତେବେଳେ ଗଙ୍ଗା ନଦୀର ମଝିରେ ଡଙ୍ଗା ଲାଗିଲା, ଡଙ୍ଗାକୁ ଖାଲି ଗିରି ଗିରି କିରି ବୁଲେଇଲା, ଗିରି ଗିରି କିରି ବୁଲେଇ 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 ନା ସାଡିକି ନା ଆଡିକି ଠିକ ମଝିରେ। ଭଗବାନ କହିଲେ ବାପା କଣ ବୁଲଉଛୁ, ଆଉ ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହଉଛି, ଟିକେ ବୁଲାବୁଲି ଛାଡେ। କହିଲେ ପ୍ରଭୁ କାହିଁକି ବୁଲେଇବିନି, ଯଦି 2-4 ଘେରା 15 ଘେରା 50 ଘେରା ବୁଲିକିରି ଆପଣଙ୍କ ମୁଣ୍ଡ ବିନ୍ଧା ହଉଛି, ଏ ମଣିଷକୁ କେତେ ଘେରା ବୁଲେଇଛ? 84 ଲକ୍ଷ ଯୋନି ବୁଲି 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 ଜନ୍ମ ମରଣ ଚକ୍ର ଭିତରେ ଆମେ ପରେ ଆସିଛୁ। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଲକ୍ଷ୍ମଣ ଚାହିଁଲେ, କହିଲେ ଭାଇନା ପଚାରିବଟି କାହିଁକି ହସିଲା, କାହିଁକି ବୁଲେଇଲା? ଭଗବାନ କହିଲେ କାହିଁକି ହସିଲୁ, କାହିଁକି ବୁଲେଇଲୁ? କହିଲେ ମନେ ପଡୁଛି। କହିଲେ କଣ ମନେ ପଡିଲା? କହିଲେ ପ୍ରଭୁ ଗୋଟେ ଯୁଗର କଥା, ସତ୍ୟ ଯୁଗରେ କ୍ଷୀର ସାଗର ଭିତରେ ଆପଣ ଶୟନ କରୁଥିଲେ ହେ ନାଥ ନାରାୟଣ ରୂପରେ, ଆଉ ଏଇ ସୀତା ଠାକୁରାଣୀ ଲକ୍ଷ୍ମୀ ହେଇକିରି ଆପଣଙ୍କର ପାଦ ପଙ୍ଖାଳୁଥିଲେ, ପାଦକୁ ପଙ୍ଖାଳୁଥିଲେ, ମୋଡୁଥିଲେ, ସେବା କରୁଥିଲେ। ଆଉ ଏଇ ଯୋଉ କଥା କଥା ଖାଲି ସର ଧରିକି ଗୋଡଉଛନ୍ତି ସାନ ଅନନ୍ତ ନାଗ ସ୍ୱୟଂ ସାପ, ସାତ ଫଣିଆ ସାପ ଦ୍ୱାରପାଳ ହେଇକି ଜଗିଥିଲେ। ଅନନ୍ତ ସାଗରର ଅନନ୍ତ ଗର୍ଭରେ ଆପଣ ଅନନ୍ତ ଶୟନ କରିଥିଲେ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଆପଣଙ୍କ କଥାର ଅନ୍ତ ନାହିଁ, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ରାମ ଅନନ୍ତ, ରାମ କଥା ଅନନ୍ତ। ଆପଣଙ୍କର ପାଦକୁ ସେବା କରୁଛନ୍ତି ସାତ ଫଣିଆ ସାପ ଲକ୍ଷ୍ମଣ ସର୍ପ ରୂପରେ ଜଗିଛନ୍ତି। ହେଲେ ତୁ କେମିତି ଜାଣିଲୁ? କହିଲେ ପ୍ରଭୁ ସେଇଦିନ ସେଇ ନଦୀରେ ସେଇ କ୍ଷୀର ସାଗର ଭିତରେ ମୁଁ କଇଁଚଟି ହେଇକି ଥିଲି, କେତେ ବାର ଯାଇଛି ପାଦକୁ ଧୋଇବା ପାଇଁ, ପାଦ ପାଣି ପାଇବା ପାଇଁ, ମତେ ମିଳିଲାନି ପ୍ରଭୁ। ଦିଅର ଭାଉଜ ମତେ ଯୋଉ ପିଟା ପିଟିଛନ୍ତି ଆଜି ପର୍ଯ୍ୟନ୍ତ ମୋ ଚୋପା ପୂର୍ଣ୍ଣ ହେଇନି। ଏତିକି ମାଡ଼ ଖାଇଛୁ ପ୍ରଭୁ, ପାଦ ମିଳିଲା ନାହିଁ କି ପାଦୁକା ମିଳିଲାନି, ପାଦ ପାଣି। ଖାଲି ମନରେ ଭାବିଥିଲି ଟିକେ ପାଆନ୍ତି ବୋଲି। ଏ ମନ ଭାବ ଥାଏ ଯାହା କାଳେ ପ୍ରାପତ ହୁଏ ତାହା, ଗୋବିନ୍ଦ ଗୋବିନ୍ଦ ବୋଲ ଆନନ୍ଦ କନ୍ଦ ଭଗବାନ କି। ହରି ବୋଲ, ହୁଳହୁଳି ସହିତ ପ୍ରେମ ସେ ବୋଲନ୍ଦେ କମା।
ହରି ବୋଲ।
ଏମନ ଭାବୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ଯାହା ମନରେ ଭାବିଛି ସେଇଟା ଆଜି ଫଳୁଛି ପ୍ରଭୁ। ସତ୍ୟ ଯୁଗରେ ସିନା ପାଦ ମିଳିଲାନି, ପାଦ ପାଣି ମିଳିଲାନି, ଆଜି କିନ୍ତୁ ସେଇଟା ମିଳିଛି ପ୍ରଭୁ। ସେଦିନ ଯାଇଥିଲି, ଏ ଦିଅର ଭାଉଜ ମତେ ଧୁମ୍ ପିଟିଥିଲେ। ସୀତା ମା ଲାଜରେ ତଳକୁ ମୁହଁ କଲେ, କହିଲେ ହଁ ପ୍ରକୃତ ମୁଁ ହଁ ଟେକିକି ଫିଙ୍ଗିଦେଲି। ହେଲେ ପ୍ରଭୁ, ଭଗବାନ କହିଲେ ହସିଲୁ କାହିଁ ତାହେଲେ? କହିଲେ ହସିଲି ଏଇଥିପାଇଁ, କାହିଁକି ତ ଆଜି ଏ ଦି ଜଣ ମତେ ଜମାରୁ ଅଟକେଇଲେନି। ପାଦ ବଢଉ ବଢଉ ପାଦ ମିଳିଗଲା, ଟେକା ଟେକି ନାହିଁ କି ଫିଙ୍ଗା ଫିଙ୍ଗି ନାହିଁ, କିଛି ନାହିଁ। ଓ ସେଦିନ କିଛି କାମ ମୋ ପାଖରେ ନଥିଲା, ଆଜି ନଦୀ ପାରି କରିବା ପାଇଁ ସ୍ୱାର୍ଥ ଥିଲା। ପାଦ ପାଇଁ ଅଟକେଇଥିଲେ, ମତେ କିଛି କହିଥିଲେ ମୁଁ ନଦୀରେ ଡଙ୍ଗାରେ ପାରି କରି ନଥାନ୍ତି। ଠାକୁରେ, ଏ ଦି ଜଣ ଏଡେ ସ୍ୱାର୍ଥପର। ସୁର ନର ମୁନି ସବକେ ୟହ ରୀତି, ସବକେ ୟହ ରୀତି, ସ୍ୱାର୍ଥ ଲାଗି ରହି ସବ ପ୍ରୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ତଳକୁ ମୁହଁ କଲେ, ସୀତା ମା ତଳକୁ ମୁହଁ କଲେ। ଭଗବାନ ପଚାରିଲେ, ଲକ୍ଷ୍ମଣ ବୁଝିଲୁ? କହିଲେ ସେ ବୁଝେଇଲା, ମୁଁ ବୁଝିବିନି? ଭଲ ବୁଝେଇଲା ପ୍ରଭୁ। ଏବେ ତାକୁ କୁହ ଡଙ୍ଗା ବୁଲେଇବ, କାହିଁକି ଗିରି ଗିରି ବୁଲଉଛି? ଏବେ ମତେ କହ କାହିଁକି ବୁଲେଇଲୁ? କହିଲେ ପ୍ରଭୁ ଏଇଥିପାଇଁ ବୁଲେଇଲି, ଆପଣଙ୍କୁ ଯେମିତି କଷ୍ଟ ହଉଛି ଆମେ ସେମିତିକା 84 ଲକ୍ଷ ଯୋନି ବୁଲି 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 ବୁଲିକିରି ମା ଗର୍ଭକୁ ଆଇଛୁ। ଭଗବାନ ଆମକୁ କେତେ ଘେରା ବୁଲେଇଛ, ଏବେ ବୁଝୁଛ ଯନ୍ତ୍ରଣା କେତେ? 84 ଲକ୍ଷ ଘେରା। ମୁଁ ଏବେ ଚାଲିଲି। କହିଲେ କୁଆଡେ ଯାଉଛୁ? କହିଲେ ପ୍ରଭୁ ମତେ ଭଲ ପହଁରା ଜଣା, ମୁଁ ଚାଲିଲି। ଭଗବାନ କହିଲେ ପଳେଇବୁ, ଆମେ କେମିତି କଣ କରିବୁ? କହିଲେ ତମେ କେମିତି କଣ କରୁଛ କରୁଥାଅ। ସୀତା ମା କହିଲେ ପ୍ରଭୁ ତାକୁ ଦିଅ, ଡେଇଁ ପଡିବ। ଲକ୍ଷ୍ମଣ କହିଲେ ଭାଇ ତାକୁ ଦିଅ, ତୁରନ୍ତ ଦିଅ। କୈବର୍ତ୍ତ କଣ ମାଗୁଛୁ ମାଗି? କୈବର୍ତ୍ତ ମାଗିଲା, କହିଲେ କରୁଛି ବିନତି ହେ ଜାନକୀ ପତି, ଦାସ ଘେନା ବାରେ ଘେନ ହେ, ମୋ ସପ୍ତ ପୁରୁଷ ଉଦ୍ଧାର କରିକି ପାଦେ ଦିଅନ୍ତୁ ଶରଣ ହେ, ଏତିକି ବିନତି ହେ ଜାନକୀ ପତି, ଏ ଦାସ ଘେନା ବାରେ ଘେନ ହେ। ଏ ଦାସର ଏତିକି ଘେନା ଘେନନ୍ତୁ ପ୍ରଭୁ, କିଛି ଧନ ସମ୍ପତ୍ତି ମୋର ମାଗିବିନି, କିଛି ମାଗୁନାହାନ୍ତି ନା ଗୁହକକୁ ମାଗିଲେ ନା ଭଗବାନଙ୍କୁ ମାଗୁଛନ୍ତି। କହିଲେ ପ୍ରଭୁ କେବଳ ମୁକ୍ତି ଦରକାର, ମୋ ସପ୍ତ ପୁରୁଷକୁ ଉଦ୍ଧାର କରିଦିଅନ୍ତୁ ପ୍ରଭୁ, ସେମାନେ ଉଦ୍ଧାର ହେଇଯାଆନ୍ତୁ। ପ୍ରତ୍ୟେକ ଜୀବର ଏହା ହିଁ ଧର୍ମ ହବା ଦରକାର। ସପ୍ତ ପୁରୁଷ ଉଦ୍ଧାର କରିଦିଅ ପ୍ରଭୁ। ମୋ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ବିଜ୍ଞାନୀ କୈବର୍ତ୍ତ
ଜଗିଛି ଘାଟ,
ମୋ ନାମରେ ବିଜେ ହେଲେ ଜଗତ ନାଥ, ହରି ମୋ ନାମରେ
ବିଜେ ହେଲେ ଜଗତ ନାଥ।
ପାଦ ଧୋଇଦେଲି ଭାବର ଜଳରେ, ପାଦ ଧୋଇଦେଲି ଆଜି ଥିରି ଥିରି ଥରି ପାରୁଛି କାତ ପ୍ରଭୁ ମୋ ଜ୍ଞାନୀ
ଭାବର ଜଳ, କୈବର୍ତ୍ତ ଜଗିଛି ଘାଟ,
ମୋ ଜ୍ଞାନୀ
କୈବର୍ତ୍ତ ଜଗିଛି ଘାଟ।
ଲାଗିଲା ଅପର ପାର୍ଶ୍ୱରେ ଘାଟ ଲାଗିଲା। ପ୍ରଭୁ ଓହ୍ଲେଇଲେ, ସୀତା ମା ଓହ୍ଲେଇଲେ, ଲକ୍ଷ୍ମଣ ଓହ୍ଲେଇଲେ, ସମସ୍ତେ ଓହ୍ଲେଇ ପଡିଲେ। ଶେଷରେ କୈବର୍ତ୍ତ ଓହ୍ଲେଇକିରି ଭଗବାନଙ୍କ ଗୋଡ ତଳେ ପଡିକିରି ହାତକୁ ଯୋଡି ଦେଲା, କହିଲା ପ୍ରଭୁ ଆପଣଙ୍କୁ ପାରି କରିଦେଲି। ଭଗବାନ କହିଲେ ଉଠ ଉଠ, ବହୁତ ପାରି କରିଛ, କଣ ଦରକାର ମାଗ, ସୁନା କରିଦେବି ତମ ଡଙ୍ଗାକୁ। କହିଲେ ଲୋଡା ନାହିଁ। ସୀତା ମା କହିଲେ ଶୁଣ ସ୍ୱାମୀ, ମୁଦିଟା ଦେଇଦିଅ। କହିଲେ ଲୋଡା ନାହିଁ ପ୍ରଭୁ। ଭଗବାନ ଅଣ୍ଟାରେ ଖୁସିଲେ, ତାହେଲେ କଣ ମାଗୁଛ, ଯାହା ମାଗିବ ମାଗ। କହିଲେ ପ୍ରଭୁ ଆପଣଙ୍କୁ ମୁଁ ଗଙ୍ଗା ନଦୀରେ ପାରି କରିଦେଲି, ଆପଣଙ୍କୁ ମୋ ଡଙ୍ଗାରେ ବସେଇଲି, ଆଉ ଭାବିଛି ମନରେ ଠାକୁରେ ମୋ ପାଳି ଯେତେବେଳେ ପଡିବ, ମୁଁ ଯେତେବେଳେ ତମ ନଦୀ କୂଳରେ ପହଞ୍ଚିବି, ତମ ଡଙ୍ଗାରେ ତ ମତେ ଟିକେ ବସେଇକିରି ମୋରି ଭଳିଆ ଟିକେ ପାରି କରିଦେବ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଲ ଜାଲ ରୂପେଣ କାଳ ରୂପେଣ ଧୀବରା, ଆପଣଙ୍କୁ ମୁଁ ପାରି କଲି। କଳା ନାଉରୀ କରିଦେ କରିଦେ ମୋତେ ଏ ଭବ ପାରି ରେ, ଏ ଭବ ପାରି। ଓ କଳା ନାଉରି, କରିଦେ କରିଦେ ମୋତେ
ଭବ ପାରି,
ଏ ଭବ। ଖାଲି କୈବର୍ତ୍ତକ ନୁହଁ, ଆମେ ଯେତେ ଅଛି ଭାଇ ନିଜକୁ କୈବର୍ତ୍ତ ଜ୍ଞାନ କରିବା, ଭଗବାନଙ୍କୁ ଡାକିବା, ପ୍ରଭୁ ଆପଣ ଆମକୁ ବି ପାରି କରନ୍ତୁ। ଆମ ପାଳି ଯେତେବେଳେ ପଡିବ, କେତେ ଦିନ ଆମେ ବଞ୍ଚିବୁ ଆମେ ଜାଣିନୁ, ଯୋଉଦିନ ଆମର ମରଣ ଆସିବ ସେଦିନ ଆମକୁ ପାରି କରିଦିଅ, ଯୋଉଠିକି ଗଲେ ଆଉ ମାତୃଗର୍ଭକୁ ଆସିକି ଯୋନି ଜନ୍ମ ହବାର ଯନ୍ତ୍ରଣା ପାଇବୁ ନାହିଁ। ଠାକୁରେ ଏତିକି ମାଗିବା, ପ୍ରଭୁ କୃପାଳୁ କୃପା କରିକି ଦିଅନ୍ତି। କୈବର୍ତ୍ତର ଧନ ନଥିଲା, ସମ୍ପତ୍ତି ନଥିଲା, ଯୌବନ ନଥିଲା, ଥିଲା ତା ଭିତରେ କଣ ଭାଇନା? ନିର୍ମଳ ପ୍ରେମ, ନିଷ୍କପଟ ଭାବ, ହୃଦୟ ପରିଷ୍କାର, ଛନ୍ଦ କପଟ ରହିତ, କିଛି ନାହିଁ, ଖୋଲମ ଖୋଲା ଭକ୍ତ। ବୋଲିଏ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ କି ହରିବୋଲ, ହୁଳହୁଳି ସହିତ ବଲନ୍ଦେ କମା।
ହରିବୋଲ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ ଆହା।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଏ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ ଆହା।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ଏ ନାଚରେ ତାଥେଇ ତାଥେଇ, ଏ ନାଚରେ ତାଥେଇ ରାମକୃଷ୍ଣ ନାମ ଗାଇ ହରି ବୋଲ ଦେଇ, ରାମକୃଷ୍ଣ ନାମ ଗାଇ
ତାଥେଇ। ହରି ବୋଲ ଦେଇ।
ଏ ନାଚରେ ତାଥେଇ ତାଥେଇ ମନ ନାଚରେ
ତାଥେଇ ତାଥେଇ।
ଆଉ ହରି ବୋଲ ହୁଳ ହୁଳି ନାମ ମନେ ଗାଇ, ଏ ନାଚରେ
ତାଥେଇ ତାଥେଇ।
ଏ ନାଚରେ
ତାଥେଇ ତାଥେଇ। ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
बोल श्री जगन्नाथ स्वामी की बलभद्र जी की सुभद्रा महामाई की बोल श्री गणेश चंडी की रघुनाथ सरकार की सत्य सनातन धर्म की भारत माता की आज का आनंद की समस्त भक्त मंडली की ग्रामवासी वृंद की समस्त भक्त मंडली की ईश्वर समस्त कल्याण କରନ୍ତୁ।
जय। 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 जय।
ପ୍ରେମ ସେ ବୃନ୍ଦେ ଜୟ ଜୟ ଶ୍ରୀ ସୀତାରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେत्। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାମ ରାମ ରାମ।